ଆଉ ନାହାନ୍ତି ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। 54 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। ବାରବାଟୀ ଷ୍ଟାଡିୟମରେ ଏମ୍ଆର୍ଆର୍ ଷ୍ଟୁଡିଓକୁ ନିଆଯିବ ପାର୍ଥିବ ଶରୀର। ଅଭିଜିତଙ୍କ ଶୁଭେଚ୍ଛୁ ଏବଂ ପ୍ରଶଂସକ କରିବେ ଶେଷ ଦର୍ଶନ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନର। 5 ବର୍ଷ କାର୍ଯ୍ୟକାଳ ସରିଲେ ହେବ ପଞ୍ଚାୟତ ନିର୍ବାଚନ। ସମୟ ଆସିଲେ ପଞ୍ଚାୟତ ନିର୍ବାଚନ ନେଇ ହେବ ନିଷ୍ପତ୍ତି। ଗତକାଲି ବିଜେପି ରାଜ୍ୟ ସଭାପତି କହିଥିଲେ, ଆଗୁଆ ହେବ ପଞ୍ଚାୟତ ନିର୍ବାଚନ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ବଡ଼ ଦେଉଳିଆରେ ମର୍ମନ୍ତୁଦ ଦୁର୍ଘଟଣା। କାରକୁ ପିଟିଲା ଦ୍ରୁତଗାମୀ ଟ୍ରକ୍। ଗାୟତ୍ରୀ ଆଶ୍ରମର ପ୍ରବଚକ ଏମ୍ ଭାଗୀରଥୀ ଦୁରାଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଭୁବନେଶ୍ୱରରୁ କାର୍ଯ୍ୟକ୍ରମ ସାରି ବୈଶିଙ୍ଗା ଫେରୁଥିବା ବେଳେ ଅଘଟଣ। ଚଳନ୍ତା ଟ୍ରକ୍ରେ ଲାଗିଲା ନିଆଁ। ଅଗ୍ନିଶମ ବାହିନୀ କଲା ନିଆଁକୁ ଆୟତ୍ତ। କେନ୍ଦୁଝର ଜାତୀୟ ରାଜପଥ 520 ବିଲେଇପଦା ନିକଟରେ ଅଘଟଣ। ସର୍ଟ ସର୍କିଟ ଯୋଗୁଁ ଲାଗିଲା ନିଆଁ, ବର୍ତ୍ତିଗଲେ ଡ୍ରାଇଭର। ମାଘ ସପ୍ତମୀରେ ପାଟିତୁଣ୍ଡ। ଖଣ୍ଡଗିରି ପାହାଡ଼ ତଳେ ମାଘ ସପ୍ତମୀ ଚାଲିଥିବା ବେଳେ 49 ନମ୍ବର ୱାର୍ଡ କର୍ପୋରେଟରଙ୍କ ସ୍ୱାମୀ ଓ ପୂର୍ବତନ କର୍ପୋରେଟର ମୁହାଁମୁହିଁ। ମେୟରଙ୍କ ଉପସ୍ଥିତିରେ ପାଟିତୁଣ୍ଡ। ଜେଲ୍ ବିଭାଗରେ ପୁଣି ଚାଞ୍ଚଲ୍ୟ। ଚୌଦ୍ୱାର ଜେଲ୍ର ପୂର୍ବତନ ଜେଲରଙ୍କୁ ଡିଆଇଜିଙ୍କ ଫୋନ୍ କଲ୍। ଥାନାରୁ ମାମଲା ପ୍ରତ୍ୟାହାର ପାଇଁ ଚାପ ପଡୁଥିବା ଅଭିଯୋଗ। ଦୁଇ କଏଦୀ ଫେରାର ନେଇ ମୁହାଁମୁହିଁ ହୋଇଥିଲେ ଅଧୀକ୍ଷକ ଓ ଜେଲର। କନ୍ଧମାଳ ଜିଲ୍ଲା ବେଲଘରରେ ହାତୀ ମୃତ୍ୟୁ ମାମଲା, ଜଣେ ଗିରଫ, 10 ଜଣଙ୍କୁ ପଚରା ଉଚରା। ପିକଅପ୍ ଭ୍ୟାନ୍ ଓ ଜେସିବି ଜବତ। ଟିମ୍ ଗଠନ କରି ତଦନ୍ତ ଚଳାଇଛି ବନ ବିଭାଗ। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କ ହତ୍ୟା। 23 ବର୍ଷୀୟ ଚଞ୍ଚଲ ଚନ୍ଦ୍ରା ଭୌମିକଙ୍କୁ ହତ୍ୟା କଲେ ବାଂଲାଦେଶୀ। ମାଘ ସପ୍ତମୀରେ ଚଳଚଞ୍ଚଳ କୋଣାର୍କ। ଚନ୍ଦ୍ରଭାଗା ତଟରେ ବିଶ୍ୱାସର ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏପଟେ ଖଣ୍ଡଗିରି ପାଦଦେଶରେ ଆଧ୍ୟାତ୍ମିକ ପରିବେଶ। ଆଜିଠୁ ଆରମ୍ଭ ମାଘମେଳା। ଆଜି ଭାରତ ନ୍ୟୁଜିଲ୍ୟାଣ୍ଡ ତୃତୀୟ ଟି-20। ଗୁଆହାଟୀରେ ଖେଳାଯିବ ମ୍ୟାଚ୍। ଆଗୁଆ ସିରିଜ୍ କବ୍ଜା କରିବାକୁ ଟିମ୍ ଇଣ୍ଡିଆର ରଣନୀତି। ସେପଟେ ପ୍ରଥମ ବିଜୟ ଅପେକ୍ଷାରେ ନ୍ୟୁଜିଲ୍ୟାଣ୍ଡ।